ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ବ୍ଲଗ୍କୁ ଷ୍ଟାର୍ଟ କରିବା ନା ବ୍ଲଗ୍ଟି କ'ଣ ଷ୍ଟାର୍ଟ କରିବା ନା, ମୁଁ ଏଇ ରିସେଣ୍ଟଲି 2-3 ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯାହାକି ମୁଁ ୟୁଟ୍ୟୁବରୁ ଟଙ୍କା ଆସିଛି। ତ ସେଇ ଭିଡ଼ିଓକୁ ରିଲେଟେଡ଼୍ କିଛି ଲୋକ କହୁଛନ୍ତି ପଇସା ଆସିନି, ମିଛରେ ଫେକ୍ ସବୁ କମେଣ୍ଟ ସବୁ ଏମିତି ଆସିଛି। ତ ମୁଁ ଆଜି ଆପଣମାନଙ୍କୁ ରିଏଲି ଦେଖେଇବି ବା ଲାଇଭ୍ରେ ଦେଖେଇବି କି କେମିତି ୟୁଟ୍ୟୁବରୁ ପଇସା ଆସେ ଆଉ କେମିତି ଭିଡ଼ିଓ ମନିଟାଇଜ୍ ହୁଏ ଆଉ କେତେ ଡଲାର ଆସିଛି, କ'ଣ ଆସିଛି, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଉ କେତେ ଟଙ୍କା ଆସିଛି, କ'ଣ ଆସିଛି, ସବୁ ମୁଁ ମୋ କେତେ ଟଙ୍କା ଆସିଛି, ମୁଁ ଏଇ ବାଁ ପଟ ସାଇଡ଼୍ରେ, ଏ ସାଇଡ଼୍ରେ ମୁଁ କେତେ ଟଙ୍କା ଆସିଛି ଗୋଟେ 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 ଲେଟର୍ ଲେଖି ଲେଖି ଯିବି। ଆପଣ ସେଇ ଲେଟର୍କୁ ପୁରା ଏକଜୁଟ କରିକି ଗୋଟିଏ ଲେଟର୍ ବାହାର କରିବେ, କେତେ ଟଙ୍କା ଆସିଛି ସେଇଟା ଆପଣମାନେ ସେଥିରେ ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ରିସେଣ୍ଟଲି ମୁଁ ଏଇ ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି, ତ କିଛି ଲୋକ କହୁଛନ୍ତି ପଇସା ଆସିନି, ମିଛରେ ଇଏ କହୁଛି ବୋଲି। ତ ଆଉ କେତେ ଜଣ କହୁଛନ୍ତି କି ଚ୍ୟାନେଲରେ ମନିଟାଇଜ୍ ହେଇନି, ଆଉ କେତେ ଜଣ କହୁଛନ୍ତି କି ଇଏ ସବସ୍କ୍ରାଇବ୍ ବଢ଼ିନି। ତ ମୁଁ କହିଦେବି କି ମୋର ଟୋଟାଲ୍ ତିନୋଟି ଚ୍ୟାନେଲ୍ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତିନୋଟିରୁ ଗୋଟେ ହେଉଛି ମନିଟାଇଜ୍ ହେଇଗଲାଣି, ଆଉ ଗୋଟେ ହେଉଛି ମନିଟାଇଜ୍ ହେଇନି, ମାନେ ସେଥିରେ 610 ସବସ୍କ୍ରାଇବ୍ ଅଛି। କେଉଁ ଚ୍ୟାନେଲ୍ ସେଟା? ମୁଁ ବ୍ଲଗ୍ ଚ୍ୟାନେଲ୍ରେ 610 ଅଛି, ଯେଉଁଟା ରିସେଣ୍ଟଲି ମୁଁ ଏବେ ଭିଡ଼ିଓ ବନେଇଛି, ଅପଲୋଡ଼ କରିଛି, ଆପଣ ଦେଖୁଛନ୍ତି। ସେଇଥିରେ ଏବେ 610 ସବସ୍କ୍ରାଇବ୍ ଅଛି, ସେଇଟା ମନିଟାଇଜ୍ ଏବେ ହେଇନି। ତ ଆଉ ଗୋଟେ ଚ୍ୟାନେଲ୍ ଅଲରେଡ଼ି ମନିଟାଇଜ୍ ହେଇଛି। ମୁଁ ସବୁ ଦେଖେଇବି ଆପଣଙ୍କୁ ଲାଇଭ୍ରେ କେମିତି କ'ଣ ହେଉଛି ସବୁ ନାହିଁ। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏ ଟୁ ଜେଡ଼୍ କ'ଣ ହେଉଛି କ'ଣ ନାହିଁ ସବୁ ଜିନିଷ ଜାଣିବା। ତା ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏଇ ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ପାରୁଛନ୍ତି ତ ମୋତେ ଟିକେ ସପୋର୍ଟ କରନ୍ତୁ, କାରଣ ଯଦି ସପୋର୍ଟ ତ କରିବେ ତ ଭାଇ ଟିକେ ଉପରକୁ ଉଠି ଯାଇପାରେ, ତାହେଲେ ଆପଣମାନଙ୍କୁ ବି ବହୁତ ସପୋର୍ଟ କରିବି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଦେଖିବା କେମିତି କ'ଣ ରହୁଛି, କେତେ ଡଲାର ଆସିଛି, କ'ଣ ନାହିଁ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ମୋ ଡ୍ୟାସବୋର୍ଡ଼ରେ ଦେଖେଇବି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା କେମିତି କ'ଣ ରହୁଛି ଆଜିର ବ୍ଲଗ୍ଟି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୁଁ କେଉଁ ଜାଗାରେ ବସିକି କାମ କରେ ଆଉ କ'ଣ ୟୁଟ୍ୟୁବ୍ ପାଇଁ ସବୁ ପ୍ରିପାରେସନ୍ କରେ, ସବୁ ଏଡ଼ିଟିଂ ଫେଡ଼ିଟିଂ ସବୁ ସେଇଠି କରେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ ପ୍ଲେସ୍ଟି। ମୁଁ ଆପଣଙ୍କୁ ବି ସେ ପ୍ଲେସ୍ଟି ଦେଖେଇଥିଲି ଅଲରେଡ଼ି, କେଉଁଠି କାମ କରେ, କ'ଣ କରେ ସେଇଟା ମୁଁ ଡେସ୍କ୍ରିପସନ୍ରେ ସେ ଲିଙ୍କଟି ମଧ୍ୟ ଦେଇଦେବି। ସେ ଲିଙ୍କ ଯାଇକି ଆପଣ ଦେଖିପାରିବେ କେଉଁଠି ମୁଁ ଏଡ଼ିଟିଂ କରେ, କେଉଁ ଜାଗାରେ ବସିକି କିପରି ଏଡ଼ିଟିଂ କରେ, ସବୁ ଡିଟେଲ୍ସ ସେଇ ଭିଡ଼ିଓ ମାଧ୍ୟମରେ ଅଛି। ତ ଆପଣଙ୍କୁ ସେଇ ଭିଡ଼ିଓ ଦେଖିବାକୁ ହେଲେ ମୁଁ ଡେସ୍କ୍ରିପସନ୍ରେ ସେ ଲିଙ୍କଟା ଦେଇଦେବି। ସେ ଲିଙ୍କକୁ କ୍ଲିକ୍ କରି ଆପଣ ଯାଇକି ଦେଖିପାରିବେ କେଉଁଠି କାମ କରେ ଆଉ କେମିତି କେମିତି ଏଡ଼ିଟିଂ କରେ, ସବୁ ଡିଟେଲ୍ସ ସେଥିରେ ଅଛି। ତ ଚାଲନ୍ତୁ, ଏବେ ଡ୍ୟାସବୋର୍ଡ଼କୁ ଯିବା ଆଉ ଦେଖିବା କେତେ ଡଲାର ଆସିଛି ଆଉ କେଉଁ କେଉଁ ପ୍ରୋସେସ୍ରେ ଡଲାର ମିଳେ ସବୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ଲ୍ୟାପଟପ୍। ଏଇଥିରେ ମୁଁ ଏସବୁ ଏଡ଼ିଟିଂ ଫେଡ଼ିଟିଂ କରେ। ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ରେ ଦେଖାଉଛି କି କିପରି ୟୁଟ୍ୟୁବରୁ ପଇସା ଆସେ ଆଉ କିପରି ଦେଖିବେ। ମୁଁ ଦେଖାଇ ଦେଉଛି ଆପଣ। ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ। ଗୁଗୁଲ୍ କ୍ରୋମ୍ ହିଁ ସବୁ ୟୁଟ୍ୟୁବ୍ର ସବୁ ଫିଚର୍ ସବୁ ଥାଏ। ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ କି ଗୁଗୁଲ୍ କ୍ରୋମ୍ରେ ହେଉ, ଲ୍ୟାପଟପ୍ରେ ଗୁଗୁଲ୍ କ୍ରୋମ୍ରେ ହିଁ ୟୁଟ୍ୟୁବ୍ ଫେସିଲିଟି ସବୁ ଥାଏ। ଆଉ ଆପଣଙ୍କ ମୋବାଇଲରେ ଡାଇରେକ୍ଟ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍କୁ ଆପଣ ୟୁଟ୍ୟୁବରେ ଭିଡ଼ିଓ ସବୁ ଦେଖିପାରିବେ। ଦେଖିପାରୁଥିବେ, ଏଇଟା ହେଉଛି ମୋ ଲ୍ୟାପଟପ୍। ଏଇଥିରେ ମୁଁ ସବୁ କାମ ଫାମ କରେ, ଏଡ଼ିଟିଂ କରେ। ଆଉ କେଉଁ ଜାଗାରେ ବସିକି କରେ ସେଇଟା ମୁଁ ଲିଙ୍କରେ ବି ଦେଇଦିଏ, ସେଇଟା ଆପଣ ଜାଣିପାରିବେ। ଦେଖନ୍ତୁ, ଏଠି ୟୁଟ୍ୟୁବ୍ ଅଛି। ତ ଏ ୟୁଟ୍ୟୁବ୍ ଉପରେ ମୁଁ କ୍ଲିକ୍ କରିକି କ୍ଲିକ୍ କଲା ପରେ ଏଇପରି ଏକ ୱେବସାଇଟ୍ ଆସିବ ଭାରି ଆଗକୁ। ତ ଦେଖିପାରୁଥିବେ, ଏଇଠି ୱେବସାଇଟ୍ ପଳେଇଯାଇଛି, ଆମ ୟୁଟ୍ୟୁବ୍ ପଳେଇଯାଇଛି। ତ ଏଇ ୟୁଟ୍ୟୁବ୍ରେ ଆପଣମାନେ ଜାଣିପାରିବେ କେତେ କ'ଣ ଆସିଛି। ମୁଁ ଆପଣମାନଙ୍କୁ ଲାଇଭ୍ ଦେଖାଉଛି। ଦେଖିପାରୁଥିବେ, ମୋ ଚ୍ୟାନେଲ୍କୁ ଗଲି। ଚ୍ୟାନେଲ୍କୁ ଗଲା ପରେ ଏଇଠି ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବେ। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଗଲା ପରେ ଦେଖିପାରୁଥିବେ, ଏଇଠି ମୋ ଚ୍ୟାନେଲ୍ରେ ସବୁ ଦେଖେଇଛି, କେତେ କ'ଣ ପଇସା ଅଛି, କେତେ କ'ଣ ନାହିଁ, ସବୁ ଡିଟେଲ୍ସ ଦେଖେଇଛି। ତ ମୁଁ ଏଇଠି ଟିକେ ସ୍ଲୋ, ଟିକେ ନେଟ୍ ସ୍ଲୋ ଅଛି, ତ ସେଥିପାଇଁ ଟିକେ ଘୁରୁଛି। ଦେଖିପାରୁଥିବେ, ଏଇ ଜାଗାରେ ବି ଘୁରୁଛି, ତ ସ୍ଲୋ ଅଛି ନେଟ୍। ଦେଖିପାରୁଥିବେ, ଆସିଗଲା। ତ ଦେଖିପାରୁଥିବେ, ଟୋଟାଲି ମୋର କେତେ ହେଇଛି ନା, ଦେଖିପାରୁଥିବେ, 1408 ସବସ୍କ୍ରାଇବ୍ ହେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଠି ଦେଖିପାରୁଥିବେ, 1408 ସବସ୍କ୍ରାଇବ୍ ଏଇଠି ହେଇଛି। ଆଉ କେତେ ଭ୍ୟୁ ଆସିଛି ଦେଖିପାରୁଥିବେ, 56 54.6K view ଆସିଛି, ଦେଖିପାରୁଥିବେ ଏଇଠି। ଆଉ ଏଇଠି 769 point watch time ହେଇଛି ଆଉ ଡଲାର ଦେଖିପାରୁଥିବେ। ଏଇଟା ହେଉଛି ମୋ ଚ୍ୟାନେଲ୍ ଡ୍ୟାସବୋର୍ଡ଼। ତ ଏଇଠି ଦେଖିପାରୁଥିବେ ଏଇଠି ତ ଚ୍ୟାନେଲ୍ ଡ୍ୟାସବୋର୍ଡ଼। ତ ମୁଁ ଏଇଠି ଆପଣଙ୍କୁ ଦେଖାଉଛି କଣ୍ଟେଣ୍ଟରେ ଭିଡ଼ିଓରେ କେମିତି ମନିଟାଇଜ୍ ହୁଏ, ମୁଁ ଆପଣଙ୍କୁ ଦେଖିପାରୁଥିବେ, ସାଇଟ୍ରେ ଲେଖା ହେଇଛି, ଦେଖୁଥିବେ, ଅନ୍ ଲେଖା ହେଇଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଠି ସାଇଟ୍ରେ ଅନ୍ ମାନେ ଏଇଠି ମନିଟାଇଜ୍ ପାଇଁ ଅଲ୍ ଅନ୍ ହେଇଯାଇଛି। ଦେଖିପାରୁଥିବେ, ଲେଖା ହେଇଛି ତଳେ "This video is beginning monetize", ମାନେ ଏଇଟା ଅଲରେଡ଼ି ମନିଟାଇଜ୍ ତୁମ ଚ୍ୟାନେଲ୍ରେ ଅଲରେଡ଼ି ହେଇଯାଇଛି। ତ ଏହିପରି ଭାବରେ ହିଁ ଭିଡ଼ିଓରେ ୟୁଟ୍ୟୁବରେ ଏଇ ଭିଡ଼ିଓ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିବେ, ଦେଖ ସାଇଟ୍ ଦେଖିପାରୁଥିବେ ଏଇଠି। ଦେଖିପାରୁଥିବେ, ଏଇ ଯେଉଁ ଭିଡ଼ିଓ ଆପଣ ଯେଉଁ ପକେଇଛନ୍ତି ଯାହା ସବୁ ଭିଡ଼ିଓ ସାଇଡ଼୍ରେ ଦେଖିପାରୁଥିବେ, ଏଇଠି ମନିଟାଇଜ୍ ଅନ୍ ଅଛି। ଦେଖିପାରୁଥିବେ, ଏଇଠି ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଏଇସବୁ ମନିଟାଇଜ୍ ଅନ୍ ହେବ। ମନିଟାଇଜ୍ ଅନ୍ ହେଲା ପରେ ଏକ୍ଜିଟ୍ ହେଇକି ଆପଣଙ୍କ ଆକାଉଣ୍ଟକୁ ଆଡ଼ସେନ୍ସ ପିନ୍କି ଆସିବ। ଆଡ଼ସେନ୍ସକୁ ଆସିଲା ପରେ ଆପଣଙ୍କ ଆକାଉଣ୍ଟକୁ ବ୍ୟାଙ୍କ ଆକାଉଣ୍ଟ ଡାଇରେକ୍ଟ ଏଠି ଆସିବ। ଦେଖିପାରୁଥିବେ, ଏଇଠି ଅନ୍ ଅଲରେଡ଼ି ହେଇଯାଇଛି। ଆପଣ ଯଦି କେଉଁଠି ମନିଟାଇଜ୍ ଅଫ୍ କରିବାକୁ ଚାହୁଁଛନ୍ତି, ଏଇଠି ଅନ୍ର ଅପସନ୍ ଅଛି ଆଉ ଏଠି ଅଫ୍ର ବି ଅପସନ୍ ଅଛି। ଏଇଠି ଅଫ୍ ଏମିତି କରିକି ଏଠି ଅଫ୍ ଉପରେ ସିଲେକ୍ଟ କରିକି ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିଦେଲେ ମନିଟାଇଜେସନ୍ ଅଫ୍ ହୋଇଯିବ। ଏଠି ଅନ୍ ଉପରେ କ୍ଲିକ୍ କଲେ ଅଟୋମେଟିକ୍ ଆପଣ ସେଠି ସେ ଅନ୍ ହେଇଯିବ, ମନିଟାଇଜ୍ ଅନ୍ ହେଇଯିବ। ଦେଖ, ଏଠି ଡଲାର ଚିହ୍ନ ଦେଖ, ଏଠି ଡଲାର ଚିହ୍ନ ସାଇଡ଼୍ରେ ଦେଖାଯାଉଛି। ତ ଏଇ ଡଲାର ଚିହ୍ନରେ ହିଁ ପଇସା ଆପଣଙ୍କର ୟୁଟ୍ୟୁବ୍ ପଇସା ଆସେ। ଦେଖିପାରୁଥିବେ, ଏହିପରି ଭାବରେ ହିଁ ୟୁଟ୍ୟୁବରେ ସବୁ ଫ୍ୟାସିଲିଟି ଥାଏ। ତ ମୁଁ ଦେଖାଉଛି କେତେ କ'ଣ ମୋର ବଢ଼ୁଛି। ଦେଖିପାରୁଥିବେ, ଏଇଠି ପୁରା ସାଇଡ଼୍ ଦେଖିପାରୁଥିବେ, ଏଇଠି ସାଇଡ଼୍ରେ ହିଁ ସବୁ ୟୁଟ୍ୟୁବ୍ର ସବୁ ଫ୍ୟାସିଲିଟି ଦେଇଛି, କେତେ କ'ଣ ୱାଚ୍ ଟାଇମ୍ ବଢ଼ୁଛି, କେତେ ଇଏ ବଢ଼ୁଛି, ସବସ୍କ୍ରାଇବ୍ ବି କେତେ ବଢ଼ୁଛି, ସବୁ ଜଣ ଡିଟେଲ୍ସରେ ଏଇଥିରେ ଆପଣମାନେ ଜାଣିପାରିବେ। ତ ଦେଖିପାରୁଥିବେ, ଏଇଠି କପିରାଇଟ୍ ବି ଅଛି। କପିରାଇଟ୍ କ୍ଲେମ୍ରେ ଆପଣ ଯଦି ଭିଡ଼ିଓ ଯଦି କିଏ କପିରାଇଟ୍ କାହା ଭିଡ଼ିଓ ଯଦି ଉଠେଇକିରି ପକେଇଥିବେ, ତ ସିଏ ଏଠାରେ କପିରାଇଟ୍ ବି ଆପଣଙ୍କୁ ଦେଇପାରିବ। ତିନୋଟି କପିରାଇଟ୍ ହେଲେ ଆପଣଙ୍କ ଚ୍ୟାନେଲ୍ ପୁରା ଡିଲିଟ୍ ହେଇଯିବ ଏଥିରେ। ତ ଦେଖ, ଅର୍ନ ସେକ୍ସନକୁ ଆସିଲା ପରେ ଦେଖୁଥିବେ, ଏଇଠି ମୋର ଅଲରେଡ଼ି ଅର୍ନ ହେଇଯାଇଛି, ମାନେ ଏଇଠି ଅଲରେଡ଼ି ୱାଚ୍ ଟାଇମ୍ ଆଉ ସବସ୍କ୍ରାଇବ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ତେଣୁକରି ଏଠି କିଛି ଶୋ କରୁନି ଆଉ। ତ ଆପଣ ଏହିପରି ଭାବରେ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ ଆଉ ଏଠି ଆଡ଼ସେନ୍ସରୁ ମନିଟାଇଜ୍ ଚ୍ୟାନେଲକୁ ଏଠି କରିପାରିବେ।
ତ ଆପଣମାନେ ଜାଣିଲେ କି କିପରି ୟୁଟ୍ୟୁବରୁ ଟଙ୍କା ଆସେ, କିପରି ମନିଟାଇଜ୍ ହୁଏ। ତ ମୁଁ ପୁରା ଲାଇଭ୍ ପ୍ରୁଫ୍ରେ ଆପଣମାନଙ୍କୁ ଦେଖିଲି। ତ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିଥିବେ କି କେଉଁ ଭଳିଆ ଅପଲୋଡ଼ କଲେ, କେମିତି ଅପଲୋଡ଼ କଲେ, ସବୁ ଆପଣମାନେ ନ ଜାଣିପାରିଥିବେ ତ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାନ୍ତୁ। ଆଉ କିପରି ଆପଣମାନେ ୟୁଟ୍ୟୁବ୍ ଷ୍ଟାର୍ଟ କରିବେ ଆଉ କେଉଁ ପ୍ରୋସେସ୍ରେ ୟୁଟ୍ୟୁବକୁ ଧୀରେ ଧୀରେ ଚଢ଼ିବେ, ମାନେ କେଉଁ ପ୍ରୋସେସ୍ରେ ଚଢ଼ିବେ, କେଉଁ ପ୍ରୋସେସ୍ରେ ୟୁଟ୍ୟୁବ୍ ଚଲେଇବେ, ସେଇଟା ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣେଇବି ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଚାହୁଁଛନ୍ତି ଜାଣିବା ପାଇଁ, ତ ଆମ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି କି କିପରି ଆପଣ ୟୁଟ୍ୟୁବରେ ନିଜେ ଭିଡ଼ିଓ ଅପଲୋଡ଼ କରି ପଇସା ଇନକମ୍ କରିପାରିବେ। ଚାଲନ୍ତୁ, ଆଉ ମୁଁ ଆପଣମାନଙ୍କୁ କହିଦେଇଛି କି କେତେ, ମୁଁ ଆପଣମାନଙ୍କୁ ଅଲରେଡ଼ି କହିଦେଇଛି କେତେ ଟଙ୍କା ଆସିଛି। ମୁଁ ସାଇଡ଼୍ରେ ନମ୍ବର ଦେଇଦେଇଛି, ଗୋଟେ ଗୋଟେ ଜାଗାରେ ମୁଁ ନମ୍ବର ଦେଇଛି। ସେ ନମ୍ବରକୁ ଆପଣ ଏକଜୁଟ କରନ୍ତୁ, ମିଶାନ୍ତୁ, ମିଶେଇକି ଗୋଟେ ଜାଗାରେ ଆପଣ କେତେ ଟଙ୍କା ଆସିଛି ମୁଁ ଆପଣଙ୍କୁ ସେଇଥିରେ ଆପଣଙ୍କୁ ଜଣାଇ ଦେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।